ଆସନ୍ତାକାଲି ଟି20 ବିଶ୍ୱକପ୍ର ମହାଫାଇନାଲ ମ୍ୟାଚ୍। ଇତିହାସ ରଚିବାକୁ ପ୍ରସ୍ତୁତ ଭାରତ, କିନ୍ତୁ ସାମ୍ନାରେ କୁଇଜ୍ ସଙ୍କଟ। ସାରା ବିଶ୍ୱର ନଜର ଏବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ। ଆସନ୍ତାକାଲି ସନ୍ଧ୍ୟା 7ଟାରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ର ଗ୍ରାଣ୍ଡ ଫାଇନାଲରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏବଂ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଟିମ୍। ଭାରତ ନିଜର ତୃତୀୟ ଟାଇଟଲ ଜିତି ବିଶ୍ୱର ପ୍ରଥମ ଦଳ ଭାବେ ଟ୍ରଫି ବଜାୟ ରଖିବାକୁ ଚାହୁଁଥିବା ବେଳେ ନ୍ୟୁଜିଲାଣ୍ଡ ନିଜର ପ୍ରଥମ ଟି20 ବିଶ୍ୱକପ୍ ଜିତିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୁରା ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଗଲେ ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ ଭଲ ରହିଛି। ସେମିଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରି ଦଳ ପୁରା ଫର୍ମରେ ଅଛି। ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଏବଂ ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ, ସୂର୍ଯ୍ୟକୁମାରଙ୍କ ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟକ୍ରମ ବ୍ୟାଟିଂ ଭାରତକୁ ଶକ୍ତିଶାଳୀ କରୁଛି। କିନ୍ତୁ ପାୱାର ପ୍ଲେରେ ଓପନର ଅଭିଷେକ ଶର୍ମାଙ୍କ ଖରାପ ଫର୍ମ ଏବଂ ସ୍ପିନରଙ୍କ ବିରୋଧରେ ୱିକେଟ୍ ହରାଇବା ଚିନ୍ତାର ବିଷୟ ହୋଇପାରେ। ସେହିପରି କମ୍ ଚର୍ଚ୍ଚାରେ ରହିଛି, ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ଧୂଳି ଚଟାଇଛି ନ୍ୟୁଜିଲାଣ୍ଡ। ଫିନ୍ ଆଲେନ୍ ଏବଂ ଟିମ୍ ସେଫର୍ଟଙ୍କ ଓପନିଂ ଯୋଡ଼ି ଯେକୌଣସି ବୋଲିଂ ଆକ୍ରମଣକୁ ଛିନଛତ୍ର କରିବାର କ୍ଷମତା ରଖନ୍ତି। ମିଚେଲ ସାଣ୍ଟନରଙ୍କ ଚତୁର ବୋଲିଂ ଓ ଗ୍ଲେନ୍ ଫିଲିପ୍ସଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦଳର ବଡ଼ ସମ୍ବଳ ଅଟେ। କିନ୍ତୁ ଶେଷ ଓଭରଗୁଡ଼ିକରେ ରନ୍ ରୋକିବାରେ ନ୍ୟୁଜିଲାଣ୍ଡ ବୋଲରମାନେ ବେଳେବେଳେ ବିଫଳ ହୋଇଛନ୍ତି। ସାଧାରଣ ଟି20 ରେକର୍ଡ ଦେଖିଲେ ନ୍ୟୁଜିଲାଣ୍ଡ ସବୁବେଳେ ଭାରତ ପାଇଁ କାଳ ସାଜିଛି। ବିଶ୍ୱକପ୍ରେ ଭାରତ ବିରୋଧରେ ନ୍ୟୁଜିଲାଣ୍ଡର ରେକର୍ଡ 3-0 ରହିଛି। ଭାରତ ପାଇଁ ଏହି ଜିନ୍ସକୁ ଭାଙ୍ଗିବା ସବୁଠାରୁ ବଡ଼ ଆହ୍ୱାନ ଅଟେ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଆସନ୍ତାକାଲି ମ୍ୟାଚ୍ ଉପରେ ସାରା ପୃଥିବୀ ଅର୍ଥାତ୍ ସାରା ଦେଶ ନଜର ମଧ୍ୟ ଆମେ କହିପାରିବା, କାରଣ କାଲିର ମ୍ୟାଚ୍ଟା ମହା ଲଢ଼େଇ ହେବ ଏବଂ କାଲିର ମ୍ୟାଚ୍କୁ ନେଇକି କିଭଳି ଆକଳନ କରୁଛନ୍ତି, କ'ଣ ହେବ ଏ ମ୍ୟାଚ୍ର?
ନିଶ୍ଚିତ ରୂପେ ଟ୍ରଫି ପାଇଁ କଡ଼ା ଟକ୍କର କାଲି ହେବାକୁ ଯାଉଛି ଏବଂ ଫାଇନାଲ ଫାଇଟ୍ ଦେଖିବାକୁ ମିଳିବ ଦୁଇ ଶ୍ରେଷ୍ଠ ଦଳ ମଧ୍ୟରେ। ଆଉ ଇତିହାସ ରଚନା କରିବା ପାଇଁ ଭାରତ ପାଇଁ ସୁଯୋଗ ରହିଛି। ଆପଣ ଯୋଉ କଥା କହିଲେ, କଡ଼ା ଟକ୍କର ଦେଖିବାକୁ ମିଳିବ ମାନେ କାଲି ହଉଛି ମ୍ୟାଚରେ, କାହିଁକି ନା ପ୍ରଦର୍ଶନ ଦୃଷ୍ଟିକୋଣରୁ ଦେଖିଲେ ଦୁଇ ଟିମ୍ ଭଲ ପ୍ରଦର୍ଶନ କରିକି ଫାଇନାଲ ମାନେ ଟିକେଟ ହାତେଇଛନ୍ତି। ଏବଂ ବିଶ୍ୱକପରେ, ଟି20 ବିଶ୍ୱକପରେ ନ୍ୟୁଜିଲାଣ୍ଡର ପଲ୍ଲା ଟିକେ ଭାରି ରହିଛି ଏବଂ 3-0 ସେ ଆଗୁଆ ଥିଲା ବେଳେ ଟି20ରେ ମାନେ ଭାରତ କେବେ ନ୍ୟୁଜିଲାଣ୍ଡକୁ ହରେଇନି। ଏଇଟା ଗୋଟେ ମ୍ୟାଟର ଅଫ କନସର୍ନ ରହିବ ଭାରତୀୟ ଦଳ ପାଇଁ। ଆଉ ତାପରେ ଜବରଦସ୍ତ ଫର୍ମରେ ଅଛି ଅଲ୍ ଟୁଗେଦର ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଦଳ। ଆଉ କୌଣସି ଦଳ କ୍ରମାଗତ ଭାବେ ଟି20 ଟ୍ରଫି ହାସଲ କରିନାହିଁ କିମ୍ବା କୌଣସି ହୋଷ୍ଟ ଟିମ୍ ମଧ୍ୟ ଟ୍ରଫି ହାତେଇ ନାହିଁ। ଆଶା କରାଯାଉଛି history will be defeated and repeated, ଆଶା କରାଯାଉଛି ଭାରତୀୟ ପ୍ରଦର୍ଶନ ଯେପରି ଭାବରେ ରହିଛି। ଆଉ ନିଶ୍ଚିତ ରୂପେ କାଲିର ମ୍ୟାଚ୍ ଏକ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। ଆମେ ଯଦି ନ୍ୟୁଜିଲାଣ୍ଡ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ପଡିବ, ଆମର ଦୁଇଟି କନସର୍ନ ରହିଛି ବା ଅଭିଷେକ ଶର୍ମାଙ୍କର ହଉଛି ମାନେ ବ୍ୟାଟିଂ ମାନେ ଫ୍ଲପ୍ ଚାଲିଛି ଯୋଉ ପ୍ରକାର ଭାବରେ। ଆଉ ଦ୍ୱିତୀୟ କଥା, ଆମର ଯିଏ ଷ୍ଟାର ୱାନ୍ ବୋଲର, ଯିଏକି ହଉଛି ମିଷ୍ଟ୍ରି ସ୍ପିନର, ଯିଏକି ମାନେ ନମ୍ବର ୱାନ୍ ବୋଲର ମଧ୍ୟ, ୱାର୍ଲଡ କ୍ଲାସ ବୋଲର, ସେ ମଧ୍ୟ ଟିକେ ନିଷ୍ପ୍ରଭ ଜଣା ପଡୁଛନ୍ତି ତାଙ୍କ ବୋଲିଂ ଲାଷ୍ଟ ତିନିଟା ମ୍ୟାଚରେ। ଏବଂ ବିଗତ ମାନେ ଲାଷ୍ଟ ମ୍ୟାଚରେ 4 ଓଭରରେ 64 ରନ୍ ବ୍ୟୟ କରିବା ଏବଂ ଏଇଟା ଗୋଟେ ମାନେ ତାଙ୍କ ଦୁର୍ବଳତାକୁ ପଦାରେ ପକେଇଛି।
ସମସ୍ତଙ୍କ ନଜର ରହିଛି କି ଜସପ୍ରୀତ ବୁମରା ଏବଂ ତାଙ୍କ ସହିତ ସଞ୍ଜୁ ସାମସନଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି କି କାଲି କ'ଣ ବୋଲିଂ କରୁଛନ୍ତି, କାଲି କ'ଣ ବ୍ୟାଟିଂ କରୁଛନ୍ତି, ତାହା ସମସ୍ତଙ୍କ ନଜର ରହିଛି। ଆପଣଙ୍କୁ କ'ଣ ଲାଗୁଛି, ଏଇ ଦୁଇ ଜଣ ଆସନ୍ତାକାଲି କେତେ ଭଲ ପରଫର୍ମାନ୍ସ ଦେଖେଇବେ?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ଜସପ୍ରୀତ ବୁମରାଙ୍କର ମାନେ କ୍ରୁସିଆଲ ବୋଲିଂ ସ୍ପେଲ ଏଇଟା ଗୋଟେ ରହିବ, ଗୋଟେ ବଡ ଫ୍ୟାକ୍ଟର ରହିବ, କାହିଁକି ନା ମାନେ ଡେଥ୍ ଓଭରରେ ସେ ଚମତ୍କାର ମାନେ ବୋଲିଂ କରନ୍ତି ଏବଂ ଇନିସିଆଲ ଓଭର ମଧ୍ୟ ମାନେ ଚମତ୍କାର ବୋଲିଂ କରନ୍ତି ଏବଂ ୱିକେଟ ଟେକର। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏକ୍ସପ୍ଲୋସିଭ ଟପ୍ ଅର୍ଡର ବ୍ୟାଟିଂ ଭାରତ ପାଇଁ ଆବଶ୍ୟକ ପଡୁଛି। ଆଉ ଗୋଟିଏ କଥା ହେଲା, ଅଭିଷେକ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଟିକେ ହଉଛି ଏକ୍ସକ୍ଲୁସିଭଲି ବ୍ୟାଟିଂ କରିବା ଆବଶ୍ୟକ। ଆମେ ଯଦି ଗୋଟେ ପଟେ ଦେଖିବା, ମାନେ ହୋମ ଆଡଭାଣ୍ଟେଜ ଭାରତ ପାଇଁ ନିଶ୍ଚିତ ରୂପେ ରହିବ। ଆଉ ତାପରେ ମାନେ ଆମେ ଯଦି ଦେଖିବା ଷ୍ଟ୍ରାଟେଜିକ ଟିମ୍ ସିଲେକ୍ସନ ଟିକେ ମଧ୍ୟ ମାନେ ଭାରତ ପାଇଁ ଚିନ୍ତାରେ ରହିବ। ଆଉ ତାପରେ ମାନେ ହ୍ୟାଣ୍ଡଲିଂ ପ୍ରେସର, ଏଇଟା ମଧ୍ୟ ଗୋଟେ ବଡ ମାନେ ସମସ୍ୟା ରହିବ ଟିମ୍ ଇଏ ପାଇଁ। ଆଉ ମାନେ ଗୋଟେ କଥା ହେଲା, ହୋମ କ୍ରାଉଡରେ ଭାରତ ଖେଳିବାକୁ ଯାଉଛି ଏବଂ ନିଶ୍ଚିତ ବିଜୟ ଆଡକୁ ଭାରତ ଯିବ ଯାହା ବି ହଉ। ଯଦି ବା ମାନେ ଟପ୍ ଫର୍ମରେ ଅଛନ୍ତି ଟିମ୍ ସେଫର୍ଡ ଏବଂ ଫିଲ୍ ଆନେଲ, ଯିଏକି ମାନେ ସେଫର୍ଡ ମଧ୍ୟ 274 ରନ୍ ସଂଗ୍ରହ କରିଛନ୍ତି, ଗ୍ଲେନ୍ ଫିଲିପ୍ସ ତାଙ୍କୁ ହଉଛି ସପୋର୍ଟ ଦଉଛନ୍ତି। ଆଉ ଗୋଟିଏ କଥା, କୌଣସି ମାନେ ଦଳ ମାନେ ବିଶ୍ୱର ଚାହିଁବନି ଯେ ତାର ନମ୍ବର ୱାନ୍ ବ୍ୟାଟର ଏବଂ ନମ୍ବର ୱାନ୍ ବୋଲରକୁ ଚେଞ୍ଜ କରିବା ପାଇଁ ଫାଇନାଲ ସିଚୁଏସନରେ। ମାନେ ଏ ସିଚୁଏସନରେ ଗୋଟେ ପ୍ୟୁରଲି ଗେମ୍ବଲିଂ ହବ କହିବାକୁ ଗଲେ। ଅଭିଷେକ ଶର୍ମା ସୁଯୋଗ ପାଇପାରନ୍ତି, କାହିଁକି ନା ସଞ୍ଜୁ ସାମସନ ସେମିତି ଆଉଟ ଅଫ ଫର୍ମ ଥିଲେ ପୂର୍ବରୁ, କିନ୍ତୁ ସେ ଯେତେବେଳେ ମାନେ ଏକ୍ସପ୍ଲୋସିଭ ବ୍ୟାଟିଂ ଦୁଇଟି ମ୍ୟାଚରେ ସିଧାସଳଖ ଭାବେ ନିଜେ ଜିତେଇଲେ କହିବାକୁ ଗଲେ ଠିକ ରହିବ। ତେଣୁକରି ଶେଷ ସୁଯୋଗ ଦବା କଥା ହଉଛି, ଅଭିଷେକ ଶର୍ମାକୁ ଶେଷ ସୁଯୋଗ ଦବା କଥା। କିଏ କହିପାରିବ ଯେ ତାଙ୍କ ପାଖେ ମଧ୍ୟ ରହିଥିବ ମାନେ ଫାଇନାଲ ପାଇଁ ସେ ଷ୍ଟକ୍ କରି ରଖିଥିବେ ଏବଂ ପ୍ରଦର୍ଶନ କରିବେ।
ନିହାତି ଭାବରେ ଅଭିଷେକ ଶର୍ମାଙ୍କୁ ଶେଷ ସୁଯୋଗ ଦିଆଯିବା ନିହାତି ଆବଶ୍ୟକ ହୋଇପଡ଼ିଛି। କିନ୍ତୁ ଦଳ ପକ୍ଷରୁ ଯଦି ଆମେ କହିବା, ଜସପ୍ରୀତ ବୁମରା ଏବଂ ତା ସହିତ ସଞ୍ଜୁ ସାମସନଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି କି କାଲି କ'ଣ ଭଲ ପ୍ରଦର୍ଶନ କରିପାରୁଛନ୍ତି, କାରଣ ଯେହେତୁ ନ୍ୟୁଜିଲାଣ୍ଡ ଯେଉଁ ଭଳି ଭାବରେ ନ୍ୟୁଜିଲାଣ୍ଡ ସହିତ ଟକ୍କର ହେଉଛି, ଟକ୍କର ଆଗକୁ କ'ଣ ରହିବ ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି। ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।